ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା ଠାରୁ କିଛି ବଡ଼ ହେବାକୁ ଯାଉଛି, କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି ଏବଂ ରାଶିର ରାଶାଧିପତି ହେଉଛନ୍ତି ମଙ୍ଗଳ। ତ ବନ୍ଧୁମାନେ, ମଙ୍ଗଳ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି। ଏହାପରେ 27 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବକୁ ପ୍ରବେଶ କରିବେ, କିନ୍ତୁ ନିଜର ସ୍ୱଗୃହରେ ପ୍ରବେଶ କରିବେ। ତ ଅଷ୍ଟମ ଭାବରେ ମଙ୍ଗଳ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେବେ ବନ୍ଧୁମାନେ, ଶନି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଏବଂ ଶନିଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ରହୁଛି। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ଅଧିପତି। ପଞ୍ଚମ ଭାବଟି ହୋଇଥାଏ ପେଟର ଭାବ। ତ ଶନିଙ୍କର ଦୃଷ୍ଟି ଯେହେତୁ ସୂର୍ଯ୍ୟଙ୍କ ଉପରେ ରହୁଛି, ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ଏହା ବ୍ୟତୀତ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରୁଛନ୍ତି। ଷଷ୍ଠ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ଷଷ୍ଠ ଭାବଟି ରୋଗ ରଣର ଭାବ ହୋଇଥାଏ। ତେଣୁ ଆପଣଙ୍କୁ ଟିକିଏ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାର ଅଛି, ଅର୍ଥାତ୍ ଆପଣଙ୍କର ଖାଦ୍ୟପେୟ ପ୍ରତି ବିଶେଷ ସତର୍କ ରହିବାର ଅଛି। କିନ୍ତୁ ତାହା କେବଳ 16 ଅକ୍ଟୋବର ପର୍ଯ୍ୟନ୍ତ। କିନ୍ତୁ 16 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବ ଉପରେ ପ୍ରବେଶ କରିବେ, କେନ୍ଦ୍ରରେ ଗୋଚର କରିବେ। ତ ଆପଣଙ୍କର ସ୍ୱାସ୍ଥ୍ୟରେ ତ ଆପଣ ସୁଧାର ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା ପରର ସମୟ। ତ ବନ୍ଧୁମାନେ, ଏହି ଗଜଲକ୍ଷ୍ମୀ ପୂଜା ଠାରୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି, କିନ୍ତୁ ଏହି ଗଜଲକ୍ଷ୍ମୀ ପୂଜା ପରେ ଅର୍ଥାତ୍ 17 ଅକ୍ଟୋବରକୁ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ପ୍ରବେଶ କରିବେ, କେନ୍ଦ୍ରରେ ଗୋଚର କରିବେ। ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହିବ। 16 ଅକ୍ଟୋବର ପରେ ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ ଏକ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ପାଠପଢ଼ା ରିଲେଟେଡ଼୍ ଯାହା ବି ଡିସିସନ୍ ନେବେ, ସେଥିରେ ଆପଣ ସକ୍ସେସ୍ ହେବେ। ଏହି ଗଜଲକ୍ଷ୍ମୀ ପୂଜା ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କିଛି ସରକାରୀ ପରୀକ୍ଷା ଅଛି, ତ ସେଥିରେ ଆପଣ ଉତ୍ତୀର୍ଣ୍ଣ କରିବେ। କିନ୍ତୁ ଆପଣଙ୍କର ପଞ୍ଚମ ଭାବରେ ଯେହେତୁ କେତୁ ଗୋଚର କରୁଛନ୍ତି, ତ ଅନ୍ୟ କାହାର କଥାରେ ପଡ଼ି ଆପଣ କିଛି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ନିଜର ଡିସିସନ୍କୁ ଚେଞ୍ଜ କରନ୍ତୁ ନାହିଁ। ଆପଣଙ୍କୁ ଯାହା ଠିକ୍ ଲାଗୁଛି, ଆପଣ ଆପଣଙ୍କର ପାଠପଢ଼ାରେ ତାହା କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନ୍ୟ କାହାର କଥାରେ ପଡ଼ି କିଛି ଡିସିସନ୍ ନିଅନ୍ତି କିମ୍ବା ନିଜର ଡିସିସନ୍କୁ ଚେଞ୍ଜ କରନ୍ତି, ତ ଆପଣ ହିଁ ଅସୁବିଧାରେ ପଡ଼ିପାରନ୍ତି। ଏଥିପ୍ରତି ଆପଣ ସତର୍କ ରହିବା ଉଚିତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଆପଣଙ୍କର ସପ୍ତମ ଭାବର ଗୋଚର କରୁଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଗୋଚର କରିବେ। ମଙ୍ଗଳ ଏବଂ ସୂର୍ଯ୍ୟ ଉଭୟ ଗୋଟିଏ ଭାବରେ ଗୋଚର କରିବେ। ତେଣୁ ଏହି ଗଜଲକ୍ଷ୍ମୀ ପୂଜା ପରେ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ଯଦି ଆପଣଙ୍କ ମଧ୍ୟରେ କୌଣସି ପ୍ରକାର ମନାନ୍ତର ମତାନ୍ତର ଚାଲିଥିଲା, ତ ସେସବୁ ଦୂର ହେବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କ ମଧ୍ୟରେ ତାଳମେଳ ଭଲ ରହିବ। ଆପଣ ଦୁଇ ଜଣ ମିଶି କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା ଠାରୁ। ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଗୋଚର କରୁଛନ୍ତି ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଏବଂ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି। କିନ୍ତୁ ଏହି ଗଜଲକ୍ଷ୍ମୀ ପୂଜା ପରେ ଆପଣଙ୍କଠାରୁ ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ପ୍ରବେଶ କରିବେ। ତେବେ ଆପଣଙ୍କର ସପ୍ତମ ଭାବର ଅଧିପତି ଶୁକ୍ର ଯେତେବେଳେ ଷଷ୍ଠ ଭାବରେ ଗୋଚର କରିବେ, ତ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ରହିବ। ଷଷ୍ଠ ଭାବଟି ହୋଇଥାଏ ରୋଗ, ରଣ ଏବଂ ଶତ୍ରୁର ଭାବ। ତେଣୁ ଆପଣଙ୍କର ଜୀବନସାଥୀ କୌଣସି ଲୋନ୍ ନେବା ପାଇଁ ଚାହୁଁଥିଲେ ତ ଲୋନ୍ ତାଙ୍କର ଫଙ୍କସନ୍ ହୋଇପାରେ, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛିଟା ସ୍ୱାସ୍ଥ୍ୟ ଦେଖାଦେଇପାରେ ଏବଂ ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ତାଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ମଧ୍ୟ ହୋଇପାରେ। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ କିଛିଟା ବୈଚାରିକ ମତଭେଦ ଦେଖାଦେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ହୋଇପାରେ। କାରଣ ମଙ୍ଗଳଙ୍କ ଠାରୁ ଶୁକ୍ର ଦ୍ୱାଦଶ ଭାବରେ ଗୋଚର କରିବେ। ତେଣୁ ମଙ୍ଗଳ ଏବଂ ଶୁକ୍ରଙ୍କ ମଧ୍ୟରେ 1-12ର କନେକ୍ସନ୍ ବନିଯିବ। ତେଣୁ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ପ୍ରତି ଟିକେ ବିଶେଷ ସତର୍କ ରହିବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ଆପଣଙ୍କ କୁଣ୍ଡଳୀରେ ତୃତୀୟ ଭାବରେ ଗୋଚର କରୁଛନ୍ତି। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 19 ତାରିଖରେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ପ୍ରବେଶ କରିବେ, କେନ୍ଦ୍ରକୁ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ଏକ ବହୁତ ବଡ଼ କିଛି ପରିବର୍ତ୍ତନ ଆଣିବାକୁ ଯାଉଛି। ଗୁରୁ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ, ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବ, ଦ୍ୱାଦଶ ଭାବ ଏବଂ ଅଷ୍ଟମ ଭାବ ଉପରେ ରହିବ। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଯେତେବେଳେ କେନ୍ଦ୍ରକୁ ଆସିଯିବେ ଏବଂ ଆପଣଙ୍କର ଚତୁର୍ଥ ଭାବରେ ଉଚ୍ଚସ୍ଥ ହୋଇଯିବେ, ତ ଏହା ଆପଣଙ୍କର ଭାଗ୍ୟକୁ ବହୁତ ମଜବୁତ ବନାଇବ। ବର୍ତ୍ତମାନ ବି ଆପଣଙ୍କର ଭାଗ୍ୟ ଭଲ ଅଛି, ଯେହେତୁ ଗୁରୁ ଆପଣଙ୍କର ନବମ ଭାବକୁ ଦେଖୁଛନ୍ତି। କିନ୍ତୁ ଗୁରୁ ଯେହେତୁ ତୃତୀୟ ଭାବରେ ଗୋଚର କରୁଛନ୍ତି, ତ ଅଳ୍ପ କିଛି ବାଧାବିଘ୍ନ ଆସୁଥିବ। କିନ୍ତୁ ଗୁରୁ ଯେତେବେଳେ ଚତୁର୍ଥ ଭାବରେ ଗୋଚର କରିବେ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭାଗ୍ୟର ସାଥ ମିଳିବ। ତେଣୁ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଅଧା ରହିଥିଲା, ତ ସେହି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ଏହା ବ୍ୟତୀତ ଆପଣ ଯଦି ଭାଗ୍ୟ ସମ୍ବନ୍ଧିତ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯେମିତିକି କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଯାଉଛନ୍ତି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷ ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହୁଛି, ତ 19 ଅକ୍ଟୋବର ପରେ ଆପଣଙ୍କୁ ସେସବୁ କ୍ଷେତ୍ରରେ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। 19 ଅକ୍ଟୋବର ପରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଆପଣ ଯଦି କୌଣସି ପୁଞ୍ଜି ନିବେଶ କରିଥିଲେ, ତ ସେଥିରେ ବଡ଼ ଧନ ଲାଭ ମଧ୍ୟ କରିପାରନ୍ତି। ନୂତନ ଗୃହ ନିର୍ମାଣ କରିପାରନ୍ତି। ନୂତନ ଭୂମି, ଜମି, ପ୍ରପର୍ଟି ଇତ୍ୟାଦି କିଣାକିଣି କରିପାରନ୍ତି। ନୂତନ ଯାନବାହନ ମଧ୍ୟ କିଣାକିଣି କରିପାରନ୍ତି। ଗୁରୁ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ, ତ ଚତୁର୍ଥ ଭାବଟି ହୋଇଥାଏ ମାଆଙ୍କର ଭାବ। ତେଣୁ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତ ସେସବୁ ମଧ୍ୟ ଦୂର ହୋଇଯିବ। ବିଶେଷ କରି କିଛି ଯଦି ଜଏଣ୍ଟ ପେନ୍ ଭଳି କିଛି ସମସ୍ୟା ଥିଲା, ତ ତାହା ଦୂର ହୋଇଯିବ। ଏହା ବ୍ୟତୀତ ଗୁରୁ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ, ତ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଯିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଯଦି ଆପଣ ବ୍ୟାଙ୍କିଙ୍ଗ ସେଣ୍ଟରରେ କାମ କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଏବଂ ଗୁରୁ ଯେତେବେଳେ ଆପଣଙ୍କର ଦଶମ ଭାବକୁ ଦେଖିବେ ଏବଂ ଶନି ଆପଣଙ୍କର ଦ୍ୱାଦଶ ଭାବରେ ଗୁରୁଙ୍କର ରାଶିରେ ଗୋଚର କରୁଛନ୍ତି, ତ MMC କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ଆସିପାରେ। ଏହା ବ୍ୟତୀତ ଯଦି ଆପଣ ବିଦେଶରେ ଅଛନ୍ତି, ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଏକ ବହୁତ ଭଲ ପରିବର୍ତ୍ତନ ଆସିବ। ବିଜନେସ୍ କଥା ଯଦି କହିବା, ତ ଏହି ଗଜଲକ୍ଷ୍ମୀ ପୂଜା ଠାରୁ ଆପଣଙ୍କର ବିଜନେସ୍ରେ ମଧ୍ୟ ଆପଣ ବହୁତ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି, କାରଣ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ଗୋଚର କରିବେ। ରାହୁ ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ଗୋଚର କରୁଛନ୍ତି। ତ ଆପଣଙ୍କର ବିଜନେସ୍ରେ ବହୁତ ଭଲ ଗ୍ରୋଥ୍ ଆସିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣଙ୍କର ପ୍ରଫିଟ୍ ଅଧିକ ରହିବ। ଆପଣ ବିଜନେସ୍କୁ ଆଗକୁ ବଢ଼ାଇ ପାରନ୍ତି। ତ ଏବେ ଆସନ୍ତୁ କିଛି ଉପାୟ ବିଷୟରେ, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭଫଳ ପ୍ରାପ୍ତି ହେବ ଏବଂ ଯାହା କିଛି ଅଶୁଭତ୍ୱ ରହୁଛି, ସେଗୁଡ଼ିକୁ ମଧ୍ୟ ଦୂର ହୋଇଯିବ। ତେବେ ଯେହେତୁ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି 7.5 ଚାଲିଛି, ତ ଶନିଙ୍କର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଦୁର୍ବଳ ସ୍ଥିତିରେ ଅଛନ୍ତି, ତ ପ୍ରତ୍ୟେକ ଶନିବାର ଦିନ ଆପଣ କିଛି କଳା ବସ୍ତୁର ଦାନ କରନ୍ତୁ, ଯେମିତିକି କଳା ଜୋତା, କଳା ଛତା ଏବଂ କଳା ରଙ୍ଗର ବସ୍ତ୍ର, କଳା ରଙ୍ଗର କମ୍ବଳ, ବିରି ଡାଲି, ଯେକୌଣସି ବି କଳା ରଙ୍ଗର ଜିନିଷ ଆପଣ ଦାନ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାଇ ଘିଅ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।